ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବିଜେପି ଡାକରାରେ ଆଜି ସେପ୍ଟେମ୍ବର ୭ ସମ୍ପୂର୍ଣ୍ଣ ବନ୍ଦ। ଗତବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷାରେ ଏରସମାର ସମ୍ପୂର୍ଣ୍ଣ ଚାଷ ଧୋଇ ହୋଇଯାଇଥିଲା। ଏହାର ପ୍ରତିବାଦରେ ସବୁ ରାଜନୈତିକ ଦଳ ତରଫରୁ ପ୍ରତିବାଦ ଓ ଦାବିପତ୍ର ସରକାରଙ୍କୁ ଜଣାଇବା ପରେ ମଧ୍ୟ ଲୋକେ କୌଣସି କ୍ଷତିପୂରଣ ପାଇନାହାନ୍ତି। ଦେଶରେ ପ୍ରତ୍ୟେକ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଥିବା ବେଳେ ଗରିବ, ଖଟିଖିଆ, ଚାଷୀ ମୂଲିଆର ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚାଷୀ ହରାଇଥିବା ଫସଲର ଭରଣ ପାଇଁ ସରକାରଙ୍କୁ ନିବେଦନ ଓ ପ୍ରତିବାଦ ଜଣାଇ ଭାରତୀୟ ଜନତା ପାର୍ଟି ଆଜି ଏରସମା ରାଜରାସ୍ତାରେ ରାସ୍ତାରୋକ କରିଛନ୍ତି। ଏହି ଆନ୍ଦୋଳନର ମୁଖ୍ୟ ଥିଲେ ନୃସିଂହଚରଣ ସାହୁ, ସଞ୍ଜୟ ମହାନ୍ତି, ନିରାକାର ସ୍ୱାଇଁ, ନିର୍ଲିପ୍ତ ଜେନା, ଅମିତା ଦାସ, ନିବାରଣ ନାୟକ, ଅମ୍ବିକା ପ୍ରସାଦ ମହାନ୍ତି ପ୍ରମୁଖ ଯୋଗଦେଇ ଆନ୍ଦୋଳନକୁ ତୀବ୍ରତର ମଧ୍ୟ କରିଥିଲେ। ଏରସମା ପୋଲିସ ବାହିନୀ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏହି ବନ୍ଦରରେ ସାଧାରଣ ଲୋକେ ଯାତାୟାତ ଓ ଅଫିସ କାର୍ଯ୍ୟ, ଦୋକାନ ବଜାର ବନ୍ଦ ରହିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଟୁଡୁଙ୍କୁ ଆମେ ଭେଟିଥିଲୁ। ବିଶେଶ୍ୱର ଟୁଡୁ ସେଥିପାଇଁ ଗୋଟେ ଅନୁଦାନ ଦେଇଥିଲେ, 625 କୋଟି ଟଙ୍କା ଦେଇଥିଲେ, ରାସ୍ତାଘାଟ ସହ ଚାଷୀମାନଙ୍କ କ୍ଷତିପୂରଣ ପାଇଁ ଦେଇଥିଲେ। ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ସେ କ୍ଷତିପୂରଣ ଦେଲେ ନାହିଁ କି ରାସ୍ତାଘାଟ ମରାମତି କଲେ ନାହିଁ। ତେଣୁ ଆମେ ବାରମ୍ବାର ଏକ ବର୍ଷ ଧରି ତହସିଲ ଅଫିସ ଘେରାଉ, କଲେକ୍ଟରକୁ ଘେରାଉ, ବିଭିନ୍ନ କାର୍ଯ୍ୟକ୍ରମ କରିଛୁ, କିନ୍ତୁ କିଛି ଫଳ ମିଳିଲା ନାହିଁ। ଏ ସରକାରକୁ ଚେତାଇ ଦେବା ପାଇଁ ଆଜି ଆମେ ଏକଦମ ଶେଷ ବିକଳ୍ପ ଭାବିକିରି ଏବଂ ଏରସମା ବନ୍ଦ ଆକାରରେ ଦେଇଛୁ ଯେ ଏରସମା ବନ୍ଦ ଯଦି କିଛି ସରକାର ଚେତା ନ ପଶେ, ତାହେଲେ ଆଗାମୀ ଦିନରେ ସମଗ୍ର ଏରସମାରେ କୌଣସି ସରକାରୀ ଗାଡ଼ି, ତ କଲେକ୍ଟର ହଉ, ତହସିଲଦାର ହଉ, ଏସ୍ପି ହଉ, କାହାରି ଗାଡ଼ି ଏରସମାରେ ଚାଲିପାରିବ ନାହିଁ। ସେଥିପାଇଁ ଯାହା ପରିଣତ ହେବ ସରକାର ଦାୟୀ ରହିବ।
ସରକାର ଦାୟୀ ନହେଲେ ବି ଏରସମା ଦାୟୀ।
ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆଜି ଏରସମା ବନ୍ଦର କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି?
ଦେଖନ୍ତୁ, ଏରସମା ବନ୍ଦର ମୂଳ ଲକ୍ଷ୍ୟ ହେଉଛି ଦୁଇଟି ଜିନିଷ। ପ୍ରଥମ କଥା ହେଲା, ଆପଣ ଜାଣିଥିବେ ଯେଉଁ 2021 ମସିହାରେ ଯେଉଁ ହେଭି ରେନଫଲ୍ ହେଇଥିଲା, ଏହାର ସ୍ୱତନ୍ତ୍ର କେନ୍ଦ୍ରୀୟ ଟିମ୍ ଆସି ତଦନ୍ତ କରିଥିଲା। ସେ କେନ୍ଦ୍ରୀୟ ଟିମ୍ 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥରାଶି ଡୋନେଟ୍ କରିଥିଲା ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଅର୍ଥ ବ୍ଲକମାନଙ୍କୁ ବିଭିନ୍ନ ଢଳେଇ ରାସ୍ତା ନିର୍ମାଣରେ ଖର୍ଚ୍ଚ କରିବା ପାଇଁ ବା କଣ୍ଟ୍ରାକ୍ଟୀକରଣ କରିବା ପାଇଁ ଟଙ୍କା ଦେଉଥିବା ବେଳେ, କିନ୍ତୁ ମୂଳ ମୁଦ୍ଦା ଯେଉଁଥିପାଇଁ କେନ୍ଦ୍ର ସରକାର ଟଙ୍କା ଦେଇଥିଲା, ଚାଷୀମାନଙ୍କର ଧାନ ଫସଲ କ୍ଷୟକ୍ଷତି ହେଇଛି, ତାହାର ଆଜି ପର୍ଯ୍ୟନ୍ତ କୌଣସି ଚାଷୀଙ୍କୁ ଧାନ କ୍ଷୟକ୍ଷତିର ପଇସା ଦିଆଗଲା ନାହିଁ। ଏବଂ ବଡ଼ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ଯେ ଜପା, ଏରସମା ଏବଂ ତଳ ଅଞ୍ଚଳର ପାଖାପାଖି 4ଟିରୁ 5ଟି ପଞ୍ଚାୟତର ଯେଉଁ ବୀମା ରାଶି ଦେବା କଥା କୋଅପରେଟିଭ୍ ସୋସାଇଟି, ତାକୁ ମଧ୍ୟ ବୀମା ରାଶିରୁ ତାକୁ ବଞ୍ଚିତ କରାଯାଇଛି କିଛି ପଞ୍ଚାୟତରୁ। ତେଣୁ ମୂଳ କଥା ହେଉଛି, କେନ୍ଦ୍ର ସରକାର ଯେଉଁ ଅର୍ଥ ଦେଲା, ଯାହାର ମୂଳ ଲକ୍ଷ୍ୟ ଥିଲା ଯେ ଆଗ କେନ୍ଦ୍ର ଯେଉଁମାନେ ଚାଷୀମାନେ ହଇରାଣ ହେଲେ ଚାଷୀମାନଙ୍କୁ ସେ ଟଙ୍କା ଦେବା ପାଇଁ, କିନ୍ତୁ ବର୍ତ୍ତମାନ ଚାଷୀମାନଙ୍କ କତିରେ ଟଙ୍କା ନ ପହଞ୍ଚିକିରି ଟଙ୍କା ଯାଇ ପହଞ୍ଚିଛି ବ୍ଲକ ତହବିଲରେ, ଯେଉଁ ବ୍ଲକ ତହବିଲ କାଲି ସକାଳେ ତାକୁ କଣ୍ଟ୍ରାକ୍ଟରୀକରଣ କରିବା ପାଇଁ ବା ହରିଲୁଟ୍ କରିବା ପାଇଁ ବ୍ୟବସ୍ଥା କରିବେ। ତେଣୁ ଆମେ ଦାବି ରଖୁଛୁ ରାଜ୍ୟ ସରକାରଙ୍କ କତିରେ, ଯଥାଶୀଘ୍ର ଆଗ ଚାଷୀଙ୍କର ପଇସା ଦିଆଯାଉ।
ସରିଲା ନାହିଁ, ଆଗାମୀ ଦିନ ଆନ୍ଦୋଳନ ଚାଲିବ, ଆକୁ ତୀବ୍ର ବିରୋଧ କରୁଛି। ତେଣୁ ମୁଁ ଏଠି ଆଜି ଯେଉଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଆପଣ ଦେଖୁଛନ୍ତି 25ଟା ପଞ୍ଚାୟତର କାର୍ଯ୍ୟକର୍ତ୍ତା ମୁଁ କାରଣ ଏଠି ଚାଷୀ ଭାଇମାନଙ୍କ କଥା, ଚାଷୀ କ'ଣ, ଚାଷୀ ଯଦି ନଦେବ ସମସ୍ତଙ୍କୁ ପେଟକୁ ଗଣ୍ଡେ ଖାଇବାକୁ ନ ପାଇବ, ସାଧାରଣ ଲୋକ କେମିତି ଠିଆ ହେବେ, କେମିତି ସମାଧାନ କରିବେ? ଆଜି ମୁଣ୍ଡ ଛାଡ଼ିଲେ ତୁଣ୍ଡରେ ମାରିକି ସେ ଯେଉଁ ବାତ୍ୟା ଆସିଲା, ଯେଉଁ ଫନି ଆସିଲା, ତାର ପାଇଁ କ'ଣ ଆମର କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କ ପାଇଁ ଆମ କାର୍ଯ୍ୟ କଥା କହିଲେ, ତାପରେ ଆମର ଯାଇ କଲେକ୍ଟରଙ୍କୁ କହିଲେ, ତହସିଲଦାରଙ୍କୁ କହିଲେ, ଧାରଣା ଦେଲେ, ସବୁ ଦେଲେ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।